ଶୁଭାରମ୍ଭ ହେଲା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଲୋକନାଟ୍ୟ ପ୍ରସିଦ୍ଧ ଧନୁଯାତ୍ରାର ମହୋତ୍ସବ। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ଆଦିବାସୀ ନୃତ୍ୟ, ସମ୍ପ୍ରଦା ସଞ୍ଚାର, ଘୁଡ଼ୁକା ବାଦ୍ୟର ତାଳେ ତାଳେ ଦୁଲୁକିଲା ସମଗ୍ର ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନୀ ପୂର୍ବରୁ ସହରର ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରିବା ପରେ ସନ୍ଧ୍ୟାରେ ହାଟପଦାସ୍ଥିତ ମହାରାଜ କଂସଙ୍କ ରାଜ ଦରବାରକୁ ପହଞ୍ଚିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଜିଲ୍ଲାପାଳ ମନୀଷା ବାନାର୍ଜୀ ଓ ପିଏସ୍ ମୀନା 76ତମ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ଶୁଭାରମ୍ଭ ହେଲା 76ତମ ବିରାଟ ଧନୁଯାତ୍ରା ମହୋତ୍ସବ। ବରଗଡ଼ ସହର ମଥୁରା ନଗରୀ ଓ ଅମ୍ବାପାଲି ପାଲଟିଲା ଗୋପପୁର। ସେହିପରି ଜିରା ନଦୀ ପାଲଟିଲା ଯମୁନା ନଈ। ମହାରାଜ କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ମଥୁରା ନଗରୀ ପ୍ରଜା ଥରହର ହୋଇଥିବା ବେଳେ ଲୋକଗୀତ ନାଚରେ ଦୁଲୁକିଲା ରାଜଦରବାର।
ଆଗମନର ସୂଚନା ପାଇବା ମାତ୍ରକେ ମହାବଳ ବାଘ
ତାପରେ
ପ୍ରାଣ ଭୟରେ ପଲାୟନ କରେ
ଏଇ ଧରାଧାମେ।
ଅରଣ୍ୟ।
ଯେତେବେଳେ ଭାଇ କଂସ ଆସିଛନ୍ ଆଉ ଦେଖିଲେ ଯେ ତାଙ୍କର ଅଳିଅଳି ଭଉଣୀ ଦେବକୀର ବିବାହ ସମ୍ପନ୍ନ ହେଇଯାଇଛି, ଆଉ ସେ ଯେତେ ମାନେ ତାଙ୍କର ପିତାଠୁ
ତେବେ ଧନୁଯାତ୍ରା ମହୋତ୍ସବର ପ୍ରଥମ ଦିବସରେ ରାଜ ଦରବାରରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବୀ ବାଣୀ, ଉଗ୍ରସେନକୁ ଗାଦିଚ୍ୟୁତ କରି ଯୁବରାଜ କଂସଙ୍କ ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟ ଅଭିନୟ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ରାଜ ଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ।
ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ଆରମ୍ଭ ହେଇଛେ। ମୁଁ ଏହି ଅବସରରେ ଅଗଣିତ ସମସ୍ତ ଜନସାଧାରଣ, ଗୁରୁଜନମାନଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରୁନ୍ ଏବଂ ଏ ଧନୁଯାତ୍ରାକେ ଆମେ ଆହୁରି ସୁନ୍ଦର ଏବଂ ସରସ କର୍ମା।
ବହୁ ସଂଖ୍ୟାରେ ବରଗଡ଼ବାସୀମାନେ ଆଜି ଆସିକି ଯୋଗ ଦେଇଛନ୍ତି ଏବଂ ଆମେ ବିଧିବଦ୍ଧ ଭାବରେ ଆଜି ଧନୁଯାତ୍ରା ଏଠି ଇନଗୁରେସନ କରୁଛୁ।
ମୁଁ ରିକ୍ୱେଷ୍ଟ କରିବି କି ଆମର ଟ୍ରାଫିକ୍ ଆଡଭାଇଜରୀକୁ ମାନିବ ତ ଆମର ଯେ ବରଗଡ଼ ସଂସ୍କୃତି ଅଛି, ତାକୁ ବାହାର ଲୋକ ଏନ୍ଜୟ କରିବ ଆଉ ଭଲ ଭାବରେ ଏନ୍ଜୟ କରିକି ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ।
ତେବେ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟନ ହେବ ରଙ୍ଗମହଲ, କାରାଗାରରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।